ପ୍ରିୟବ୍ରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଆକ୍ରାମକ ହେଲେ, ଝାରସୁଗୁଡ଼ାରେ କହିଲେ ଯେ ବର୍ଷା ସିଂ ବରିହାଙ୍କୁ ଯେପରି ଆରୋପ କରୁଥିଲେ ସେପରି ଆରୋପ ଦୀପାଳିଙ୍କୁ କରନ୍ତୁ ନାହିଁ, ସେପରି ଆରୋପ ଦୀପାଳିଙ୍କ ଉପରେ ମଧ୍ୟ ଆସିଛି। ଏ ପ୍ରସଙ୍ଗ କାହିଁକି ଉଠେଇବା ପାଇଁ ପଡ଼ିଲା?
ନାଇଁ, ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ନାରେଟିଭ୍ ସେଟ୍ କଥା ମୁଁ କହୁଛି, ଯୋଉଟା 2019 ପରେ ପଞ୍ଚାୟତ ଇଲେକ୍ସନ ହେଲା, ପଞ୍ଚାୟତ ଇଲେକ୍ସନ ବେଳେ କିଛି ସେନ୍ସିଟିଭ ଇସ୍ୟୁ ଷ୍ଟେଟ୍ରେ ଥିଲା, ଆମେ ମନା କରୁନେ, କିନ୍ତୁ ଯୋଉ ଇସ୍ୟୁକୁ ନନ୍ ଇସ୍ୟୁକୁ ସେମାନେ ଇସ୍ୟୁ କରୁଛନ୍ତି। ଆଉ ଯେମିତି ଆପଣ ଦେଖନ୍ତୁ, ସେଠି ପଦମପୁରରେ ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ ବର୍ଷା ସିଂ ବରିହା, ତାଙ୍କୁ ପର୍ସନାଲ ଟାର୍ଗେଟ କଲେ, ତାଙ୍କର ଏଣ୍ଟାୟାର ଲିଡରସିପ୍ ଟାର୍ଗେଟ କଲେ ସେଠି ବର୍ଷା ସିଂ ବରିହାଙ୍କୁ। ସେଠି ଭାରତୀୟ ଜନତା ପାର୍ଟି ଆଜି ତାର କ'ଣ ନାରେଟିଭ୍ ସେଟ୍ କରିବ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଜି ଏବେ ଉମା ଭାଇଙ୍କୁ ମୁଁ ଦେଖୁଥିଲି, ସେ ଆଉ ଗୋଟେ ପୁଣି ଗୁଣ୍ଡାରାଜ ନାରେଟିଭ୍ ଷ୍ଟାର୍ଟ କରିଦେଲେଣି ଏଠି। ତ ସେଠି ତାଙ୍କ ନାରେଟିଭ୍ ତାଙ୍କୁ ସେଟ୍ କରିବା ପାଇଁ କିଏ ମନା କରୁନାହାନ୍ତି।
ନାରେଟିଭ ପ୍ରିୟବ୍ରତ ବାବୁ?
କ'ଣ କହିଲେ?
ଗୁଣ୍ଡାରାଜ ନେରେଟିଭ କଥା ଯାହା
ଗୁଣ୍ଡାରାଜ ନାରେଟିଭ, ଆମେ ଯୋଉମାନେ ଗୁଣ୍ଡାରାଜରେ ସଂଶ୍ଳିଷ୍ଟ ସବୁବେଳେ ସେଇ ନେତୃତ୍ୱରେ ଅଛନ୍ତି। ଆଜି ଯେତେବେଳେ ଉତ୍ତରପ୍ରଦେଶରେ ତାଙ୍କର ମିନିଷ୍ଟର ଅଫ ଷ୍ଟେଟ୍ ଯିଏ ଅଛନ୍ତି ଫର ହୋମ୍, ତାଙ୍କ ପୁଅ ସେଠି 10 10 ଜଣଙ୍କ ଉପରେ ଗାଡି ଚଢେଇ ଦେଲେ, ସେଟା ଗୁଣ୍ଡାରାଜ ନା ଏଠି ଓଡ଼ିଶାରେ ଗୁଣ୍ଡାରାଜ ହଉଛି? ତ ସେଥିପାଇଁ
ଉମା ବାବୁ, ମୁଁ ଫେରିବି। ଉମା ବାବୁ, ମୁଁ ଜଣ ଜଣଙ୍କ ଠାରୁ ଉତ୍ତର ନେବି।
ଉମା ବାବୁ କହିଲେ ପା, ସେଠି ତାଙ୍କ କଥା କହିଦେଲେ ତାଙ୍କୁ ହଠାତ୍ ଚିକି ଉଠିବାକୁ ସେମାନେ ବାହାରିବେ। ତ ତାଙ୍କ କଥା ଗୁଡା ସେମାନେ ନିଜେ ଦେଖିବା ଦରକାର, ନିଜ ଝରକାରେ ନିଜେ ସେମାନେ ଦେଖିକି। ଆଜି ଉନ୍ନା ହଉ, ହାଥରସ ହଉ, ଯୋଉ ଭଳିଆ ସେଠି ଜଘନ୍ୟ ଅପରାଧ ସେଠି ଉତ୍ତରପ୍ରଦେଶରେ ହଉଛି, ସେ କଥା କହିଲା ବେଳକୁ ସେ କହିବେ ନା ନାଇଁ, ଗୁଣ୍ଡାରାଜ ସେଠି ହଉନାହିଁ। ତାଙ୍କର ଏମଏଲଏ ସେଠି କୁଲଦୀପ ସେନଗର ଯୋଉ ଭଳିଆ ତାଙ୍କର ୱିଟନେସକୁ ସେଠି ଗାଡି ଚଢେଇ ହତ୍ୟା କଲେ, ତାଙ୍କର ମେମ୍ବର ଅଫ ପାର୍ଲାମେଣ୍ଟ ଯିଏ ତାଙ୍କର ମିନିଷ୍ଟର ଅଫ ହୋମ ଅଛନ୍ତି, ତାଙ୍କ ପୁଅ ଦିନ ଦ୍ୱିପହରେ ସେଠି କିଷାନ ମାନେ ଯୋଉମାନେ ସେଠି ଆନ୍ଦୋଳନ କରୁଥିଲେ ତାଙ୍କ ଉପରେ ଗାଡି ଚଢେଇଲେ।
ଏହାର ଉତ୍ତର ଉମା ବାବୁ ରଖିବେ, ପ୍ରିୟବ୍ରତ ବାବୁ, ଫେରିବି।
ସେଥିପାଇଁ ମୁଁ କହୁଛି, ଯୋଉମାନେ ଗୁଣ୍ଡାରାଜରେ ହେଇକି ଆସିଛନ୍ତି ସେମାନେ ଏଠି ଆସିକି
ଠିକ ଅଛି। ଏଠି ବି ଗୁଣ୍ଡାରାଜ କରୁଛନ୍ତି ବୋଲି ଆପଣ କହୁଛନ୍ତି। ଉମା ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ତାପରେ ଆପଣ ପ୍ରିୟବ୍ରତ ବାବୁଙ୍କୁ ଉତ୍ତର ଦେବେ। ଆପଣଙ୍କ ନେତା ଯାଇ ବିଜୁ ଜନତା ଦଳ ନେତାଙ୍କୁ ପ୍ରଶଂସା କରୁଛନ୍ତି, ଅନ୍ୟପଟେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ମୁଁ କହିବି, ଏହି ସମୟରେ ଏଇ ନେରେଟିଭ ଆପଣଙ୍କ ପାଇଁ ଟିକେ ଓଲଟା ପଡ଼ିଲା କି? ଏ ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ପ୍ରିୟବ୍ରତ ବାବୁଙ୍କୁ କାଉଣ୍ଟର କରିପାରିବେ।
ଦେଖନ୍ତୁ, ଆପଣ ଏ ଭାରତୀୟ ଜନତା ପାର୍ଟିର ମହାନତା ଭାବିବା କଥା ଯେ ଇଏ ଆମର ଗ୍ରେଟନେସ୍, ଯେ ଯୋଉଠି ଯୋଉ ସ୍ପେସିଫିକ ଭଲ କାମ ହଉଛି, ଦଳ ମତ ନିର୍ବିଶେଷରେ ଆମେ ତାକୁ ପ୍ରଶଂସା କରୁଛୁ। ସଂଘୀୟ ବ୍ୟବସ୍ଥାରେ ଯଦି କୌଣସି ରାଜ୍ୟ ସରକାର କୋଉ ବି କ୍ଷେତ୍ରରେ କାଉ କିଏ ବଢେଇ ଚୁଡେଇ କେତେ କହୁଛି, ଯେମିତି କୃଷି ବିଷୟରେ
ଆପଣ କାମକୁ ପ୍ରଶଂସା କରୁନାହାନ୍ତି, ନେତାଙ୍କୁ ପ୍ରଶଂସା
କାମକୁ କରାଯାଉଛି, କାମକୁ କରାଯାଉଛି। ଏଇ ଧର ଆପଣଙ୍କର ଏଗ୍ରିକଲଚରାଲ ଆସ୍ପେକ୍ଟ ଅଛି, ଗୋଟେ କର୍ମ ପୁରସ୍କାର କଣ ରାଜ୍ୟ ସରକାର ପାଇଲେ, କୋଉଥିରେ ନା 3-4ଟି ବିଭାଗ କରାହେଇଛି ଏଗ୍ରିକଲଚରରେ, ତା ଦେହରେ କୋଉ ବିଭାଗରେ ଯଦି ପାଇଲେ ଏଣ୍ଟାୟାର ହୋଲ ଏଗ୍ରିକଲଚର ଫିଲ୍ଡ ସେଟା ରିପ୍ରେଜେଣ୍ଟ କରୁନି। କିନ୍ତୁ ଏମାନେ ଯେମିତି ପଇସା ଦେଇକି ପୁରସ୍କାର ଆଣି ଏୟାରପୋର୍ଟ ଆଉ ଦିଲ୍ଲୀ ହୱାଲା କଲେ, ପ୍ରଚାର କଲେ।
ନାଇଁ, ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ହଉନି ବୋଲି ଓଡ଼ିଶାରେ ଜନତା କନଫ୍ୟୁଜ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ସତରେ କଣ
କରେ ନାହିଁ, ଭାରତୀୟ ଜନତା ପାର୍ଟି ରାଜନୈତିକ ଭେଦଭାବରେ ବିଶ୍ୱାସ କରେ ନାହିଁ।
ଆପଣ କୋଉଥିରେ ବିଶ୍ୱାସ କରନ୍ତି?
ନା, ଆମେ ଯିଏ ଭଲ କାମ କଲା ପ୍ରଶଂସା କରୁ। ଯୋଉ ଉନା କଥା କହୁଥିଲେ, ଯଦି ଏ କଥା ମାନନ୍ତୁ, ଯଦି ସେ ଜିନିଷ ଭୁଲ ତାହେଲେ ଆମେ କେବେ ଖରାପ ଜିନିଷକୁ ଠିକ କହିନାହୁଁ। ଆମ ସରକାର କରୁ, ଆମ ରାଜ୍ୟ କରୁ,
ଉମା ବାବୁ, ଗୁଣ୍ଡାରାଜ କିଏ ଚଲାଏ? ଉମା ବାବୁ, ଗୁଣ୍ଡାରାଜ କିଏ ଚଲାଏ?
କ୍ରାଇମରେ ଇନଭଲଭ ନାହିଁ, ପରୀ ଘଟଣାରେ ମାନେ କଣ ପାଇଁ ତାହେଲେ ଅରୁଣ ସାହୁକୁ ବାହାର କଲେ, କଣ ପାଇଁ ପ୍ରତାପ ଜେନାଙ୍କୁ ବାହାର କଲେ, କଣ ପାଇଁ ଆଜି ସମୀର ଦାସକୁ ବାହାର କଲେ? ଆଉ ଉତ୍ତର ରଖନ୍ତୁ। ତ କୋଉଠି ନା କୋଉଠି ସେମାନେ ଡାଇରେକ୍ଟ ଇନଭଲଭ ଅଛନ୍ତି।
ଠିକ ଅଛି, ଏବଂ ଠିକ ଅଛି, ପ୍ରିୟବ୍ରତ ବାବୁ ଉତ୍ତର ରଖନ୍ତୁ। ଉମା ବାବୁ, ଆପଣ କହିଲେ
ମାତ୍ର ବୋଥ୍ରା ହଉଛନ୍ତି ଏକ୍ସପର୍ଟ, ସିଏ ଧରିଦେବେ।
ଠିକ ଅଛି, ଠିକ ଅଛି, ଆପଣ ଏସବୁ ପ୍ରସଙ୍ଗ ଉଠେଇବେ ମୁଁ ଜାଣିଥିଲି। ପ୍ରିୟବ୍ରତ ବାବୁ ଉତ୍ତର ରଖନ୍ତୁ। ଫେରିବି, ଫେରିବି ଉମା ବାବୁ, ଉମା ବାବୁ ଫେରିବି ମୁଁ।
ଇଏ ପୁରା ପ୍ରାୟୋଜିତ ପ୍ରଶାସନ।
ଠିକ ଅଛି, ଠିକ ଅଛି ଉମା ବାବୁ, ଆପଣ ଝାରସୁଗୁଡ଼ା ପ୍ରସଙ୍ଗ କହିଲେ, ଆପଣ ପୁଣି ସେଇ ପ୍ରସଙ୍ଗକୁ ପଳେଇ ଆସୁଛନ୍ତି। ପ୍ରିୟବ୍ରତ ବାବୁ ଉତ୍ତର ରଖନ୍ତୁ, ସିଧା ସିଧା ଆପଣଙ୍କୁ ଟାର୍ଗେଟ।
ଆଜି ଯେତେବେଳେ ଓଡ଼ିଶାରେ ଆପଣଙ୍କର କୋଭିଡ ଟାଇମରେ ଆମେ ଯେତେବେଳେ ଧାନ ଉତ୍ପାଦନରେ 77 ଲାଖ ମେଟ୍ରିକ ଟନ୍ ଏଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଲା, ସେଇ କେନ୍ଦ୍ର ସରକାର କହିବେ ଯେ ନା ନାଇଁ, ଆମେ ଚାଉଳ ଆମେ ନେବୁ ନାହିଁ। ଯେତେବେଳେ ଏଠି Odisha State Civil Supplies Corporation ପାଖାପାଖି 16,000 କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇକି ଅଗ୍ରିମ ଚାଉଳ କିଣିକି 24 ଘଣ୍ଟା ଭିତରେ ଚାଷୀଙ୍କୁ ଯେତେବେଳେ ଆକାଉଣ୍ଟରେ ପଇସା ପଠାଉଛି, ସେଠୁ ସେମାନେ କେନ୍ଦ୍ର ସେମାନେ ଟାଇମରେ ପଇସା ପଠେଇବେନି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲେଖିଛନ୍ତି, ଫର୍ଟିଲାଇଜର ଆପଣଙ୍କର ଜୁନ ମାସରେ ଯୋଉ ଫର୍ଟିଲାଇଜର ଦରକାର, ଜୁଲାଇ ମାସରେ ଯୋଉ ଫର୍ଟିଲାଇଜର ଦରକାର, ଯେତିକି ରିକ୍ୱାରମେଣ୍ଟ ସେତିକି ରିକ୍ୱାରମେଣ୍ଟ।
ଆପଣ ପୁଣି ସେ କେନ୍ଦ୍ର ଅବହେଳାକୁ ଆସିଗଲେ। ପ୍ରିୟବ୍ରତ, ମୁଁ ସେ ଗୁଣ୍ଡାରାଜ ବିଷୟରେ ଟିକେ ଆଲୋଚନା କରିଦିଏ। ଆଜ୍ଞା, କୁହନ୍ତୁ, ଆପଣ ଆନ୍ସର ରଖନ୍ତୁ।
ପ୍ରକୃତରେ ଚାଷୀ କଥା ଚାହୁଁଛନ୍ତି।
ଉମା ବାବୁ, ଫେରିବି ଆପଣଙ୍କ ପାଖକୁ। ନାଇଁ, ଜଣେ ଜଣେ କରି ଉତ୍ତର ରଖିବେ। କୁହନ୍ତୁ ପ୍ରିୟବ୍ରତ।
ଦେଖନ୍ତୁ, ଏଠି ଆମର ଲ ଆଣ୍ଡ ଅର୍ଡର ସିଚୁଏସନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଦୋଷୀ ତାର ଲ ଯୋଉ ହିସାବରେ ହାଇକୋର୍ଟ ତାର ରାୟ ଦବ, ସେଇ ଅନୁସାରେ ଆମେ ଯିବା ଦରକାର। ଏଠି ଆଜିକା ଡେଟ୍ରେ ତାଙ୍କ ପାଇଁ କଣ ନିୟମଟା ଅଲଗା? ସେ ତା ଚେଞ୍ଜ କରିଦଉନାହାନ୍ତି ଯେ ଆଜିକା ଡେଟ୍ରେ ଯେତେବେଳେ 100
ନିୟମକୁ ନେଇକି ପ୍ରଶ୍ନ ଉଠେ।
ଜଷ୍ଟ ବୋଲେ ଗୋଟେ କମ୍ପ୍ଲିଟ କରିଦଉଛି। ଯେତେବେଳେ ଆପଣଙ୍କର ଚାର୍ଜସିଟ୍ ଦାୟର କରିବା ପାଇଁ 120 ଡେଜ୍ ଅଛି, ପୋଲିସ ଗୋଟେ ନିରପେକ୍ଷ ତଦନ୍ତ କରୁଛି, ସେଠି କେମିତି ସେମାନେ ଜଷ୍ଟିସ ପାଇବେ ବୋଲି ସେଠି ନବ ଦାସ ତ ସେଇ ଜିନିଷ କଲା ବେଳକୁ ସେମାନଙ୍କ ଯୋଉଟା କରିବେ ଆଜିକା ଡେଟ୍ରେ ତାଙ୍କର ଇନଭେଷ୍ଟିଗେସନ ଠିକ ସେଠି ଆମେ ନାଇଁ, ଦେଖନ୍ତୁ, ମୁଁ କହିଲା ବେଳକୁ, ଉମାଇ କହିଲା ବେଳକୁ ମୁଁ ଜମା ତାଙ୍କୁ ଡିଷ୍ଟର୍ବ କରିନି, କିନ୍ତୁ ଉମାଇ କୋଉଠି ନା କୋଉଠି ସେମାନେ ଭାରି ଆଂସିୟସ୍ ହେଇଯାଉଛନ୍ତି, ଜନମତ ତାଙ୍କ ଫେଭରରେ ଯାଉନାହିଁ, ଯେତେ ନାରେଟିଭ ତିଆରି କଲେ ବି ତାଙ୍କ ନାରେଟିଭ ରଙ୍ଗ ହଉଛି ବୋଲି ଆଜି ଆଉ ଏତେ excited ହେଇ କଥା।
ଠିକ ଅଛି। ଠିକ ଅଛି, କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ନବ ଦାସ ହତ୍ୟା ପ୍ରସଙ୍ଗ କେତେ ଉଠିଲା ଏଥର ନିର୍ବାଚନରେ ସାରା ଜନତା ବି ଦେଖିଲେ।